ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣ ଜାଣିଥିଲେ ଶବ ଉଦର ଆକର୍ଷଣ ଆସନ ବିଷୟରେ, କିନ୍ତୁ କଥା ଯେମିତିକି ଅଧିକା ସମୟରେ ଅଧାରେ ରହିଯାଏ, ଯେତେ ଜାଣିଲେ ବି ନୂଆ କଥା ଜାଣିବାକୁ ଇଚ୍ଛା ଥାଏ। ଏଇ ମନ୍ଥନରେ ଆପଣମାନଙ୍କର ସେ ଇଚ୍ଛା ଥିବ ମୋ ପରି। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଆପଣ ଯେମିତିକି ଗତ ଅଧ୍ୟାୟରେ କହୁଥିଲେ, ଶବ ଉଦର ଆକର୍ଷଣ ଆସନ କରିବାକୁ ଆବଶ୍ୟକତା ରହିଛି। ପବନ ମୁକ୍ତାସନର ଯଦି ସବୁ ଫେସ୍କୁ ଦେଇକି ଜଣେ କରୁଛନ୍ତି, ତାହେଲେ ଅନେକ ରୋଗ ହେବାରୁ ମଣିଷ ମୁକ୍ତି ପାଇବ, ମାନେ ରୋଗ ହେବ ହିଁ ନାହିଁ। ଆଉ ଜେନେରାଲି ସମସ୍ତେ କରିବାର ଆବଶ୍ୟକତା ମଧ୍ୟ ରହିଛି। ଆଜି କେଉଁ ବିଷୟରେ କହିବେ?
ଯାହା ଆମର ଚର୍ଚ୍ଚା ଥିଲା ଯେ ଶବ ଉଦର ଆକର୍ଷଣ ଆସନ, ଯେ ଏଇ ଯେଉଁ ଆସନ ଯାହା ଅନ୍ୟ ପବନ ମୁକ୍ତାସନ ଯଦି ସମ୍ପୂର୍ଣ୍ଣ ବି କେହି ନ କରିପାରୁଛନ୍ତି, ଖୁବ୍ କମ୍ ସମୟ ଅଛି ଏବଂ ବର୍ତ୍ତମାନ ଯେଉଁ କର୍ପୋରେଟ୍ ସେକ୍ଟରରେ ବସିକି କାମ କରୁଛନ୍ତି, କାମ କରିବା ବସିବା ଶୈଳୀ ବହୁତ ହେଇଗଲାଣି, ଆମର ବ୍ୟାକବୋନ୍ର ମୁଭମେଣ୍ଟ ହେଉନି ଏବଂ ମେରୁଦଣ୍ଡ ଜନିତ ରୋଗ ଦେଖାଦେଉଛି, ଯେଉଁଥିପାଇଁ ଏବେ ରିସେଣ୍ଟଲି 5 ବର୍ଷ ତଳେ ବୋଧହୁଏ ମେରୁହାଡ଼ର ଦାୟିତ୍ୱ ନେବା ପାଇଁ ଗୋଟେ ଅଲଗା ବିଭାଗଟିଏ ଚିକିତ୍ସା କ୍ଷେତ୍ରରେ ଖୋଲିଗଲାଣି, ଯେ ମେରୁହାଡ଼କୁ ଆମେ କେତେ ନେଗ୍ଲେକ୍ଟ କରୁଛେ, କିନ୍ତୁ ଯାହା ଆମକୁ ଦଣ୍ଡ ଭଳି ବା ସ୍ଥିର କରିକି ରଖିବା ପାଇଁ ଯାହାର କାମ, ଯେ ମେରୁହାଡ଼ ଯଦି ଭାଙ୍ଗିଯାଏ ତାହେଲେ ଜଣଙ୍କର ନିଜତ୍ୱ ଭାଙ୍ଗିଯାଏ। ତ ସେ ମେରୁହାଡ଼କୁ ସଠିକ୍ ଭାବରେ ରଖିବା ପାଇଁ ଏବଂ କୌଣସି ଯନ୍ତ୍ରଣା ସେଠି ଅନୁଭବ ନ କରିବା ପାଇଁ, ଏମିତିକି ଯଦି କୌଣସି ପ୍ରକାର ଉତ୍ତେଜନା ଅଛି, ଯନ୍ତ୍ରଣା ଦୂରର କଥା, ବହୁତ ଜଣଙ୍କର ବ୍ୟାକ୍ ପେନ୍ ନଥାଏ, ବଟ୍ ଟେମ୍ପୋରାରୀ କିଛି ସମୟ ପାଇଁ ଥାଏ, ଗୋଟେ ଗୋଟେ ଜାଗାରେ ପେନ୍ ହେବ ବା ଗୋଟେ ଜାଗାରେ କ୍ରାମ୍ପ ହେଲା ଭଳିଆ ଲାଗେ। ତ ସିଏ ହୁଏ କ'ଣ ପାଇଁ ନା ମେରୁଦଣ୍ଡରେ ଗୋଟେ ଉତ୍ତେଜନା ଥାଏ ବା ଟେନ୍ସ ହେଇଯାଇଥାଏ। ତ ସେ ଯେଉଁ ଟେନ୍ସ ପାର୍ଟକୁ ରିଲିଜ୍ କରିବା ପାଇଁ, ଯେମିତି ଆମେ ଟେନସନ୍ ହେଲା ବେଳେ ଗୋଟେ ଏଣ୍ଟରଟେନ୍ ପାଇଁ ପଳାଉଛେ ବା ସିନେମା ପଳାଉଛେ, କେଉଁଠି ବଣଭୋଜି କରୁଛେ ବା ସାଙ୍ଗସାଥିମାନଙ୍କର ସାଙ୍ଗରେ ପଳାଉଛେ, ଠିକ୍ ସେମିତି ଯେ ମେରୁହାଡ଼ର ବି ଉତ୍ତେଜନା ବା ଟେନ୍ସ ରହୁଛି ଏବଂ ତାକୁ ଟେନ୍ସ ରିଲିଜ୍ କରିବା ପାଇଁ, ସେ ଉତ୍ତେଜନାରୁ ମୁକ୍ତ କରିବା ପାଇଁ ସୁପ୍ତ ଉଦର ଆକର୍ଷଣ କ୍ରିୟା କରିବା ନିହାତି ଦରକାର। କିନ୍ତୁ ଅଭ୍ୟାସ କଲାବେଳେ ସବୁବେଳେ ମନେ ରଖିବେ ଯେ କୌଣସି ନରମ ଗଦି ଉପରେ ବା ଖଟ ଉପରେ ଯଦି ବି ଗଦି ପଡ଼ିଛି ନ କରିବା ଉଚିତ। ଚଟାଣ ଉପରେ କରିବେ। ଯଦି ମ୍ୟାଟ୍ ପକାଉଛନ୍ତି ବା ଘରେ ମ୍ୟାଟ୍ ନାହିଁ, କମ୍ବଳ ପକାଇ ପାରିବେ, ବେଡ଼ସିଟ୍ଟେ ପଛେ ପକାଇ ପାରିବେ, କିନ୍ତୁ ହାର୍ଡ଼ ସର୍ଫେସ୍ ଉପରେ କରିବେ। ଯେହେତୁ ଆମେ ରୋଟେଟ୍ କରୁଛେ, ସେଥିପାଇଁ କ'ଣ କହୁଛି ଯେ ସବୁ ଜାଗାରେ ପ୍ରେସର ବା ଚାପ ସଠିକ୍ ରହିବା ଦରକାର, ସମାନୁପାତ ଭାବରେ ରହିବା ଦରକାର। ଦ୍ୱିତୀୟ ଯେ ଯାହା କହିଲି ଯେ ମେରୁହାଡ଼ ବର୍ତ୍ତମାନ ସବୁଠୁ ବଡ଼ ପ୍ରୋବ୍ଲେମ୍, ତ କୌଣସି ପ୍ରକାର ବ୍ୟାକବୋନ୍ରେ ପ୍ରୋବ୍ଲେମ୍ ହେଲା ପୂର୍ବରୁ ସର୍ଭାଇକାଲ ସ୍ପଣ୍ଡଲାଇଟିସ୍ ହଉ ବା ଲୁମ୍ବର ସ୍ପଣ୍ଡଲାଇଟିସ୍ ହଉ ବା ସ୍ପଣ୍ଡଲାଇଟିସ୍ର କୌଣସି ଗ୍ରୁପ୍ର ବି ସ୍ପଣ୍ଡଲାଇଟିସ୍ ହଉ, ଯେ ଯଦି ଆମେ ଆକୁ ଅଭ୍ୟାସ କରୁଛେ ତରୁଣ ଅବସ୍ଥାରୁ ବା ଯେଉଁମାନଙ୍କର ବୟସ ହେଇଛି ଏ ପ୍ରକାର ରୋଗ ତାଙ୍କୁ ଆକ୍ରାନ୍ତ କରିନି, ଯଦି ଆମେ ଅଭ୍ୟାସ କରୁଛେ ତାହେଲେ କୌଣସି ପ୍ରକାର ମେରୁହାଡ଼ରେ କୌଣସି ରୋଗ ଦେଖାଦେବ ନାହିଁ। ତ ଇଏ ହେଉଛି ଗୋଟେ ସବୁଠୁ ବେଷ୍ଟ ପ୍ରୋଟେକ୍ଟିଭ୍ ସିଷ୍ଟମ୍। ଦ୍ୱିତୀୟ ହେଉଛି ଯେ ଆମର ହିପ୍ ଜଏଣ୍ଟ ବହୁତ ଜାଗାରେ କ'ଣ ହେଉଛି ଯେ PID problem ହେଉଛି। କ'ଣ ପାଇଁ ନା ଆମର ଯେଉଁ ଖଞ୍ଜାଟା ଲାଗିଛି ସେ ଖଞ୍ଜା ଚଳପ୍ରଚଳ ଆମେ କମ୍ କରୁଛେ, କାରଣ ଆଜିକାଲି ପ୍ରାୟତଃ ଚାଲିବା ବହୁତ କମିଗଲାଣି, ସିଡ଼ି ଚଢ଼ିବା ତ ସ୍ୱପ୍ନ, ଏବଂ କୌଣସି ପ୍ରକାର ସୁଇଙ୍ଗ ଆମେ କରୁନେ ବା ଚଳନ କରୁନେ, ଗୋଡ଼ ଖଞ୍ଜାଟାକୁ ଆଗ ପଛ କେବେ ଚଳନ କରୁନେ। ତ ସେ ଯେଉଁ ଖଞ୍ଜାରେ କ'ଣ ହୁଏ ଯେ ମୁଁ କହିଲି ଯେ ରଷ୍ଟ ହେଇଯିବା। ଆମେ ଯେତେବେଳେ ତୃତୀୟ ସ୍ତରକୁ ଯିବା, ଶକ୍ତିବନ୍ଧ କଥା ଯିବା, ସେତେବେଳେ ଆମେ ଚର୍ଚ୍ଚା କରିବା ଯେ କେମିତି ରଷ୍ଟ ହେଉଛି। ତ ସେଠି ଯେଉଁ ରଷ୍ଟ ହେଇଯାଉଛି ତା ଦ୍ୱାରା କ'ଣ ହେଉଛି ନା ସେ ଷ୍ଟିଫନେସ୍ ଆସିଯାଉଛି ବା ଇନଫେକ୍ସନ୍ ହେଉଛି, ଯାହାକୁ ଆମେ PID ବୋଲି କହୁଛେ। ତ ଯଦି ଆମେ କେବଳ ଏଇ ଶବ ଉଦର ଆକର୍ଷଣ କ୍ରିୟାଟେ କରୁଛେ ତ PID ବି ହେବାର ଚାନ୍ସ ନାହିଁ। ତ pelvic region, backbone protected, pelvic protected. ତାପରେ ଆସିଲା ଯେ ଯେଉଁ ପିଚା ପାଖରେ ଆମର କ'ଣ ହୁଏ, ଅଯଥା ମାଂସପେଶୀ ବଢ଼ିଯାଏ ବା ଫ୍ୟାଟ୍ ଡିପୋଜିସନ୍ ଅଧିକା ହେଇଯାଏ। ତ ଯେତେବେଳେ ଆମେ ରୋଟେଟ୍ କରୁଛେ ଗୋଡ଼, ସେତେବେଳେ କ'ଣ ହେଉଛି ନା ଅନ୍ନେସେସରି ଫ୍ୟାଟ୍ କମିଯିବ। ଯେ ତା ଦ୍ୱାରା କ'ଣ ହୁଏ ନା ଯେତେବେଳେ ରକ୍ତ ସଞ୍ଚାଳନ, ଆମେ ପ୍ରାୟତଃ ବସିକି କାମ କରୁଛେ, ଗୋଟେ ଚାପ ଆମେ ସବୁବେଳେ ଦେଉଛେ ପିଚା ଉପରେ, ତ ସେ ସମୟରେ ରକ୍ତ ସଞ୍ଚାଳନ କମିଯାଏ ଏବଂ ଯଦି ଚର୍ବି ଅଧିକା ଅଛି ବା ଫ୍ୟାଟ୍ ଡିପୋଜିସନ୍ ଅଧିକା ଅଛି, ତାହେଲେ ସେଠି ଆମର ରକ୍ତ ସଞ୍ଚାଳନ କମିଯାଏ। ତ ଯେତେବେଳେ ଆମେ ଏଇ କ୍ରିୟାଟି କରୁଛେ, ସେଠୁ ଅନ୍ନେସେସରି ଫ୍ୟାଟ୍ ପଳେଇବ। ଏବଂ ବର୍ତ୍ତମାନ ଯାହା ଗୋଟେ ଟ୍ରେଣ୍ଡ ଚାଲିଛି ଯେ ସବୁ ମାଆମାନଙ୍କର ଚିନ୍ତା ଯେ ଥାଇ ମସଲକୁ କେମିତି ନିଜ ଅକ୍ତିଆରରେ ରଖିବେ ଏବଂ ଅନ୍ନେସେସରି ଗ୍ରୋଥ୍ ନ ହେଉ। କାରଣ ବହୁତ ଜାଗାରେ କେବଳ ଯେ ସୌନ୍ଦର୍ଯ୍ୟ ପାଇଁ ନୁହେଁ, ବାୟୋଲୋଜିକାଲି ଆମକୁ ଠାକୁର ଏମିତି ତିଆରି କରିଛନ୍ତି ଯେ ଯେତେବେଳେ ଜଣେ ମା ଚାଲୁଛି, ସେତେବେଳେ କ'ଣ ହେଉଛି, ତାର ଯେଉଁ ସୁଇଙ୍ଗ କରିବ ୱେଷ୍ଟ ପାଖରୁ, ତାର ଡିଗ୍ରୀ ଅଧିକା ବା ଖୁବ୍ ଅଧିକା ମାତ୍ରାରେ ସେ ସୁଇଙ୍ଗ କରେ, ତାପରେ ଯାଇ ସେ ଚାଲିପାରିବ। It's because of biological organ. କାହିଁକି ନା ପୁରୁଷମାନଙ୍କୁ ପ୍ରୋଷ୍ଟେଟ୍ ଦେଇଛି ଏବଂ ନାରୀମାନଙ୍କୁ ଦେଇଛି ୟୁଟ୍ରସ୍। ତେଣୁ ଯେଉଁ ଗର୍ଭାଶୟ ଅଛି, ସେ ଗର୍ଭାଶୟକୁ ସଠିକ୍ ରଖିବା ପାଇଁ ଠାକୁର ଏମିତି ତିଆରି କରିଛନ୍ତି ଯେ ଅଣ୍ଟାର ଚଳନ ଟିକେ ଅଲଗା ହୁଏ।
ଅଲଗା
ତେଣୁ ଯେତେବେଳେ ସେଠି ଫ୍ୟାଟ୍ ରୁହେ, ସେ କ'ଣ କରେ, ରେଷ୍ଟ୍ରିକ୍ଟ କରିଦିଏ। କଲେ ବହୁତ ପ୍ରକାର ଯେମିତି ଓଭରିରେ, ୟୁଟ୍ରସ୍ରେ ବହୁତ ପ୍ରକାର ରୋଗ ଦେଖାଦିଏ। ତ ଯଦି ମାଆମାନେ ଆକୁ ଅଭ୍ୟାସ କରୁଛନ୍ତି, ତାହେଲେ ତାଙ୍କର ପ୍ରଥମ ଲାଭ ହେଉଛି ଯେ ovary and uterus, it is protected. ଆ ଭିତରେ କୌଣସି ରୋଗ ହେବ ନାହିଁ ଯଦି ଅଭ୍ୟାସ ସବୁଦିନ କରୁଛନ୍ତି। ଯେ ପବନ ମୁକ୍ତାସନ ପାଇଁ ସମୟ ନାହିଁ ଏବଂ ଇରେଗୁଲାର ଯଦି କୌଣସି ପ୍ରକାର ମାସିକ ଋତୁରେ ଯଦି କୌଣସି ପ୍ରକାର ବ୍ୟତିକ୍ରମ ଅଛି, ତାହେଲେ ଇଏ ହେଉଛି ଗୋଟେ ଆଶୀର୍ବାଦ ଏ କ୍ରିୟା। ଯଦି କୌଣସି ମାଆମାନେ କରୁଛନ୍ତି ଆକୁ, ଯେ ତାଙ୍କର ସେ ଯେଉଁ ଅସୁବିଧା ରହୁଛି ସେ ଦୂର ହେଇଯାଏ। କାହିଁକି ନା ଯେଉଁ ଲୋୟର ଆବଡୋମେନରେ ଫ୍ୟାଟ୍ ଥାଏ, ସେ ଫ୍ୟାଟ୍ କମେ ଏବଂ ଓଭରିରେ ଯଦି କୌଣସି ଡିପୋଜିସନ୍ ହୁଏ, ସେ ଡିପୋଜିସନ୍ ବେଶୀ ଦିନ ରୁହେନି। ତେଣୁ ସିଷ୍ଟ ଫର୍ମେସନ୍ ହେବାର ଚାନ୍ସ ନାହିଁ, କୌଣସି ପ୍ରକାର ମାସ୍ ଡେଭଲପ୍ କରିବାର ନାହିଁ ୟୁଟ୍ରସ୍ରେ। ସେଥିପାଇଁ କ'ଣ ହୁଏ ଯେ ମାସିକ ଋତୁରେ କୌଣସି ପ୍ରକାର ଅସୁବିଧା ହୁଏନି। ଏବଂ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଏ ହେଉଛି ସବୁଠୁ ଭଲ କ୍ରିୟା। ଏବଂ ଯାହା ଆମେ ବହୁତ ପଇସା ଖର୍ଚ୍ଚ କରିକି ଆମେ ନିଜ ଚମର ଯତ୍ନ ନେଉଛେ, ତା ପାଇଁ ସବୁଠୁ ଭଲ କ୍ରିୟା ହେଉଛି ଶବ ଉଦର ଆକର୍ଷଣ କ୍ରିୟା। ତ ଯେଉଁ ରେଷ୍ଟ୍ରିକ୍ସନ୍ କହିଥିଲି ଯେ ଯଦି କୌଣସି ପ୍ରକାର ଯନ୍ତ୍ରଣା ଅଛି, ଯେ ଯଦି ଇନର୍ ଥାଇରେ କୌଣସି ଯନ୍ତ୍ରଣା ଅଛି, ଯେମିତି ସାଇଟିକା ହଉ ବା ମସଲ୍ କ୍ରାମ୍ପ ହେଇଛି ଟେମ୍ପୋରାରୀ ନେଚର, ସେ ଜାଗାରେ ଆମେ ନ କରିବା ଉଚିତ। କିନ୍ତୁ ଏ କ୍ରିୟା କଲେ ସାଇଟିକା ହେବନି। କିନ୍ତୁ ରେଷ୍ଟ୍ରିକ୍ଟ କରୁଛି, ସାଇଟିକା ଥିଲେ କରିବନି, କିନ୍ତୁ କରିହେବ ଯଦି ଜଣେ ପ୍ରଶିକ୍ଷକ ଅଛନ୍ତି। ନହେଲେ କ'ଣ ହୁଏ, ବେଳେବେଳେ ଆମେ ଭୁଲ କଲାବେଳକୁ କ୍ରାମ୍ପ ବଢ଼ି ଯାଇପାରେ, ଯନ୍ତ୍ରଣା ହୁଏ। ସେତେବେଳେ ଆମେ କହୁଛେ ଯୋଗ କରିକି ଅସୁବିଧା ହେଇଗଲା। କୌଣସି ଯୋଗରେ ଆଡ଼ଭର୍ସ ଇଫେକ୍ଟ ବା ତା'ର ନକାରାତ୍ମକ ପ୍ରତିକ୍ରିୟା କୌଣସି କ୍ରିୟାରେ ନାହିଁ। କ୍ରିୟା ଆମେ କେମିତି କରୁଛେ, ସଠିକ୍ କରୁଛେ ନା ନାହିଁ। ଯେତେବେଳେ ଆମେ କହିଲେ ଯେ ଶ୍ୱାସ କ୍ରିୟା ଯେତେବେଳେ ଆସ୍ତେ ଆସ୍ତେ ହେଇଯାଏ, ସୁବିଧା ନେଇକି ଶରୀର ସେଇ ହିସାବରେ ଶ୍ୱାସକ୍ରିୟାରେ ପଡ଼େ। କିନ୍ତୁ ଯେଉଁ ଯେଉଁ ଜାଗାରେ ସ୍ପେଶିଆଲ ଇନଷ୍ଟ୍ରକ୍ସନ୍ ଅଛି ବା ଯେଉଁଠି କୁହାଯାଇଛି ଯେ ତଳକୁ କଲେ ଶ୍ୱାସ ନେବ, ଉପରକୁ କଲେ ଶ୍ୱାସ ଛାଡ଼ିବ, ତାକୁ ବି ମାନିବା ଦରକାର। ଏବଂ ଯେତେବେଳେ ଆମେ ଇ ଆସନ କରୁଛେ, ସେତେବେଳେ କ'ଣ ହେଉଛି, ଯଦି ସୁପ୍ତ ଅବସ୍ଥାରେ ବି ବା ମୃତ ଅବସ୍ଥାରେ ବି ଯଦି ଆମର କୌଣସି ଅଙ୍ଗ ବା କୌଣସି ଏଣ୍ଡୋକ୍ରିନ୍ ଅନ୍ତଃସ୍ରାବୀ ଗ୍ରନ୍ଥି ଯଦି ସେ ଅବସ୍ଥାରେ ବି ଅଛି, ତାହେଲେ ସେ ଅବସ୍ଥାରୁ ସେ ବାହାରି ପାରିବ। ଏବଂ ବର୍ତ୍ତମାନ ଗୋଟେ ମେଜର ଇଏ ହେଉଛି ଯେ ଷ୍ଟୋନ୍ ଫର୍ମେସନ୍। କିଛି ହରମୋନ୍ କ'ଣ ହୁଏ, ଡିପୋଜିସନ୍ ହେଇକି ଷ୍ଟୋନ୍କୁ ବା ପଥର ହେଇଯାଆନ୍ତି। ଯେମିତି ଆମର ଗଲ୍ରେ ଷ୍ଟୋନ୍ ହେଇଯାଉଛି, ପିତ୍ତକୋଷରୁ ପିତ୍ତ ବାହାରୁଛି, ସବୁ ପିତ୍ତ ଆମେ ବ୍ୟବହାର କରିପାରୁନେ, ତେଣୁ ପିତ୍ତ କିଛି ଜମି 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 ସେଠି ଗୋଟେ ପଥର ହେଇଯାଉଛି ବା ଅନ୍ୟାନ୍ୟ କାରଣରୁ ଗୋଟେ କୌଣସି ଫରେନ୍ ପାର୍ଟିକଲ୍ ରହିକି ସେଠି ଗୋଟେ ପଥରଟା ତିଆରି ହେଇଯାଉଛି। ତେଣୁ ବାହାରର ଯେଉଁ ପଦାର୍ଥ ସେଠି ଜମିକି ରହୁଛି, ସେ ଜମିକି ରହିଲେ ପଥର ହେଉଛି।
ତ ଆମେ ଯେତେବେଳେ ମୁଭ୍ କରାଉଛେ ବା ଶବ ଉଦର ଆକର୍ଷଣ ଆମେ କରାଉଛେ, ଏ ଆସନ ଅଭ୍ୟାସ କରୁଛେ, ସେତେବେଳେ ସେ ଡିପୋଜିସନ୍ ଆଉ ହୁଏନି ବା ସେଠି ଯାଇ ଜମାଟ ବାନ୍ଧିବାର ପ୍ରଶ୍ନ ନଥାଏ। ତ ସବୁଠୁ ବଡ଼ ଯେ ଆଗ ପାଇଁ ବି ଯେ ଆଗକୁ ଆମକୁ ପଥର ଜନିତ କୌଣସି ରୋଗ ନ ହଉ, ସେଥିରୁ ବି ଇଏ ପ୍ରୋଟେକ୍ସନ୍ ଦେଇପାରେ। ତେଣୁ ସ୍ପେସିଆଲି ଯଦି କୌଣସି ଅସୁବିଧା ନାହିଁ, ଜଙ୍ଘରେ ହେଉ ବା ପେଟରେ ହେଉ, କୌଣସି ପ୍ରକାର ନାହିଁ ଅସୁବିଧା, ତାହେଲେ କ'ଣ କରିବା ନା ଏଇ ଯେଉଁ ଆସନଟିକୁ କିଛି ସମୟ 10 10 ଥର, ତ ଅତି ବେଶୀରେ ପ୍ରାୟ 30 ସେକେଣ୍ଡ, ଗୋଟେ ମିନିଟ୍ର ବି କ୍ରିୟା ନୁହେଁ। ଯଦି ଆମେ ଗୋଟେ ମିନିଟ୍ ନିଜ ଶରୀର ପାଇଁ ଦେଉଛେ, ତ ଆଗକୁ ଅନେକ ଗୁଡ଼ିଏ ରୋଗ ଯାହା ଆମକୁ ହେଇନି ସେ ହେବ ନାହିଁ ଏବଂ ଯାହା ହେଇଛି ତା ଦେହରୁ ମୁକ୍ତି ମଧ୍ୟ ମିଳିପାରିବ।
ବହୁତ ସୁନ୍ଦର କଥା କହିଲେ। ଆମେ ନାଁ ଶୁଣିକି ଭାବୁନଥିଲୁ ଯେ ଏତେ ଉପକାରିତା ଥିବ। ବହୁତ ହି ଉପକାରିତା ଅଛି। ଆଶା ଯେ ସମସ୍ତେ କରିବେ ନିଶ୍ଚୟ। କିନ୍ତୁ ମନ୍ଥନରେ ଗୁରୁଜୀ ସମୟ ହେଇଛି ଗୋଟେ ଛୋଟିଆ ବିରତିର, ଆଗ ବିରତି ନେଇଯିବା। ତ ଦର୍ଶକ ବନ୍ଧୁ, ନେଇଯିବା ଏଇଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ଏବେ ଦେଖିବା ଅନେକ ଜଣ ପ୍ରଶ୍ନ ପଚାରିଛନ୍ତି, କ'ଣ ପଚାରିଛନ୍ତି ସେମାନେ। ଏଇ ଚିଠି ଆସିଛି ବାସୁଦେବପୁର ଭଦ୍ରକରୁ। ଚିଠିକୁ ଲେଖିଛନ୍ତି ପୂର୍ଣ୍ଣଚନ୍ଦ୍ର ଅଧିକାରୀ। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀ, ଆରମ୍ଭରୁ ଜୟ ଗୁରୁଦେବ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ଯେ ମୋର 15 ମାସର ପୁତ୍ର ସନ୍ତାନ, ଯାହାର ଥାଇରଏଡ଼ ଅଛି, ସେ ପ୍ରତିଦିନ ଥାଇରଏଡ଼ ମେଡ଼ିସିନ 25 mg ଖାଉଛି। ତାପରେ ମଧ୍ୟ ସେ ସିଧା କରିପାରୁନାହିଁ, ଆଣ୍ଠେଇବା, ବସିବା, ଛିଡ଼ା ହେବା କାମ କରିପାରୁନାହିଁ। ଫିଜିଓଥେରାପି କରାଉଥିଲୁ, ଘରେ ଏକ୍ସରସାଇଜ କରାଉଛି। ଥାଇରଏଡ଼ ପାଇଁ ପଦ୍ମମୂଳ ବାନ୍ଧିବା ପାଇଁ ଆପଣ ଆଲୋଚନା କରୁଥିଲେ, ଛୋଟ ପିଲାବେଳେ ବାନ୍ଧିଲେ ବା ତାଙ୍କ ବେକରେ ବାନ୍ଧିଲେ କିଛି ଉପକାର ମିଳିବ ନା କ'ଣ ସେ କରିବେ?
ତ 15 ମାସ ଶିଶୁଙ୍କୁ ଲାଭ ତ ନିଶ୍ଚିନ୍ତ ଦେବ, କାରଣ କୌଣସି ଦ୍ରବ୍ୟ ତାର ଦ୍ରବ୍ୟ ଗୁଣ କେବେ ହରାଏନି, ବୟସକୁ ନେଇ ବା ପରିସ୍ଥିତିକୁ ନେଇ, ପରିବେଶକୁ ନେଇ। ଯାହା ଦ୍ରବ୍ୟ ଗୁଣ ତା ଭିତରେ ଅଛି ସେ ନିଶ୍ଚିନ୍ତ କାମ କରିବ। ଯେମିତି ପ୍ରାୟତଃ ଆମେ କହୁଥିଲେ ଯେ ଯେତେବେଳେ ଥାଇରଏଡ଼ ହେଇଛି, ଥାଇରଏଡ଼ରେ ଆମେ ପଦ୍ମମୂଳ ବାନ୍ଧିବା ପାଇଁ ଯାହାର ଉପଶମ ମିଳୁଛି। ଏଠି ଯେହେତୁ ଛୋଟ ପିଲାଟେ, ନିଜର ଜ୍ଞାନ ନଥିବ ଶୋଇବା ବେଳେ ବସିବା ବେଳେ ଯେ କେଉଁଠି ଚାପ ପଡ଼ିପାରେ, ତ ଏ କ୍ଷେତ୍ରରେ ଆମେ କ'ଣ କରୁ ଯେ ଯେଉଁ ପଦ୍ମମୂଳକୁ ମୁଣ୍ଡ ତଳେ ଦେବା ପାଇଁ କହୁ। ଯେଉଁ ପଦ୍ମମୂଳଟି ଆଣୁଛେ ତାକୁ ମୁଣ୍ଡ ତଳେ ଦେଇହେବ। ଦ୍ୱିତୀୟ, ପିଲାର ଯେଉଁ କହିଲେ ଯେ ଛୋଟ ପିଲା, ତେଣୁ ଏଇଟା DNAରୁ ଆସିଛି ବା ଗୁଣସୂତ୍ରରୁ ଆସିଛି ରୋଗ। ମାଆଙ୍କର ନିଶ୍ଚିନ୍ତ ଭାବରେ ଥିବ ଥାଇରଏଡ଼ ଏବଂ ସେଠୁ ସେ ଜନ୍ମ ଅବସ୍ଥାରୁ ଥାଇରଏଡ଼ ପ୍ରୋବ୍ଲେମ୍ ଆସୁଛି। ବହୁତ ସମୟରେ ପ୍ରାୟ ପ୍ରେଗନେନ୍ସି ସମୟରେ ମାଆମାନଙ୍କର ଥାଇରଏଡ଼ ବଢ଼ିଯାଏ, କିନ୍ତୁ ଡେଲିଭରି ପରେ ବା ପ୍ରସବ ପରେ ପୁଣି ସେ ନର୍ମାଲକୁ ଆସିଯାଏ, କିନ୍ତୁ କେତେ ଜାଗାରେ ଆସେ ନାହିଁ। ସେ ଜାଗାରେ ପ୍ରାୟତଃ ଗୁଣସୂତ୍ରକୁ ନେଇ ବା DNA ଷ୍ଟ୍ରକ୍ଚରକୁ ନେଇକି ପିଲା ପାଖକୁ ଆସିପାରେ। ତ ଏ ଜାଗାରେ ଯେତେବେଳେ ଛୋଟ ପିଲାଙ୍କ ପାଖକୁ ଆସୁଛି, ଯାହା ଆମର ପ୍ରାକୃତିକ ଚିକିତ୍ସା କହୁଛି, ସର୍ବାଙ୍ଗ ମର୍ଦ୍ଦନ ବା ଯେଉଁ ଆମେ ତେଲ ଲଗାଉଛେ ବା ଯଦି ତାଙ୍କୁ ଘଷା ତେଲ କିଏ ଘଷି ଦେଉଥିବେ, ତାହେଲେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ସୁଚାରୁ ରୂପେ ତୈଳ ମର୍ଦ୍ଦନ କରିବା ଦରକାର। ତ ଯାହାଦ୍ୱାରା କ'ଣ ହେବ ଯେ ଟକ୍ସିନ୍ ରିଲିଜ୍ ହେବା ସହିତ ହର୍ମୋନାଲ ଯାହା ଇମ୍ବାଲାନ୍ସ ହେଉଛି, ଯେ ଡିଷ୍ଟ୍ରିବ୍ୟୁସନ୍ ପ୍ରପର୍ ହେଇପାରୁନି, ପ୍ରପର୍ ଡିଷ୍ଟ୍ରିବ୍ୟୁସନ୍ ହେବ। କିନ୍ତୁ ଯାହା ସହିତ ଯେ ଭେଷଜ ବିଜ୍ଞାନ ଯେଉଁ ଔଷଧ ଅଛି ତାକୁ ବ୍ୟବହାର କରିବା ଦରକାର ଏବଂ ବାରମ୍ବାର ଡାକ୍ତରଙ୍କୁ ଦେଖେଇବା ଦରକାର। ଏଇ ଚିକିତ୍ସାରେ କମିବ, କିନ୍ତୁ କେତେ କମୁଛି, କ'ଣ କମୁଛି, ସେତକ ବି ନିଜେ ଜାଣିବାର ଆବଶ୍ୟକତା ଅଛି।
ଗୁରୁଜୀ, କ'ଣ ଯଦି ଛୋଟ ପିଲାଙ୍କୁ ଥାଇରଏଡ଼ ହୁଏ, ସେ ଯେମିତି ଲେଖିଛନ୍ତି ସେ ମୁଭ୍ କରିପାରୁନାହାନ୍ତି, ଆଣ୍ଠେଇବା ପେଟେଇବା କଷ୍ଟକର ହେଉଛି, ସେମିତି କିଛି ଦେଖିବାକୁ ମିଳେ?
ନିଶ୍ଚିନ୍ତ, ଯେମିତି ବଡ଼ ଲୋକଙ୍କୁ ବି ହେଲେ ଯେତେବେଳେ ଥାଇରଏଡ଼ ଆଣ୍ଠୁ ବିନ୍ଧିବା, ସ୍ୱେଲିଂ ହେବା, ଚାଲିବାରେ କଷ୍ଟ ହୁଏ।
ଆଣ୍ଠୁ ବିନ୍ଧା ହୁଏ।
କିନ୍ତୁ ଆମକୁ ଷ୍ଟିମୁଲେଟେଡ୍ ହରମୋନ୍, ଇଏ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଚାଲିବା ପାଇଁ ଯେତିକି ହରମୋନ୍ ଦରକାର, ସେ ହରମୋନ୍ ତକ ପଠାଉଛି ଥାଇରଏଡ଼। ତ ଯେତେବେଳେ ହରମୋନ୍ ସଠିକ୍ ଭାବରେ ଅଙ୍ଗ ପ୍ରତ୍ୟଙ୍ଗକୁ ନ ଦେବ, ଅଧିକା ଦେଇଦେଲେ ଓଭର ଫଙ୍କସନ୍ କରିବ, ତ ନିଶ୍ଚିନ୍ତ ଭାବରେ ଅସୁବିଧା ହେବ। ଯଦି କମ୍ ଆସିଲା, ହାଇପୋ ଥାଇରଏଡ଼ ଯଦି ହେଲା, ଯଦି କମ୍ ବି ଦେଲେ ତାହେଲେ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ଅଛି ସେ ଚାଲିବା ବି କମ୍ କରିବ।
ତେଣୁ ହରମୋନ୍ର କାମ ହେଉଛି ଯେ ସପୋର୍ଟିଭ୍ ସିଷ୍ଟମ୍। ଯଦି ସପୋର୍ଟ ନ ପାଉଛି କୌଣସି ଅଙ୍ଗ ପ୍ରତ୍ୟଙ୍ଗ, ସଠିକ୍ ଭାବରେ ସେ କାମ କରିବେ ନାହିଁ। ତେଣୁ ବର୍ତ୍ତମାନର ଭେଷଜ ବିଜ୍ଞାନ ଇଏରେ ଯେ ଅନ୍ୟ ଯାହା ତା'ର ସାଇଡ୍ ଇଫେକ୍ଟ ହେଇଛି, ସେଥିପାଇଁ ଫିଜିଓ କରିବା ନିହାତି ଦରକାର। ଫିଜିଓଥେରାପି ଯାହା କରାଉଛନ୍ତି କରିପାରନ୍ତି, ବା ଯେମିତି ମୁଁ ପୂର୍ବରୁ ଆଲୋଚନା କରୁଥିଲି, ଯାହା ଫିଜିଓଥେରାପିରେ ଅଛି ପବନ ମୁକ୍ତାସନରେ ସେଇଆ ଅଛି। ପିଲାଟି କରିପାରୁନି, ତାକୁ ଜଣେ କରେଇ ପାରିବ। ବ୍ରିଦିଂ ମ୍ୟାଟର ନୁହେଁ, ଶ୍ୱାସକ୍ରିୟା ଗୋଟେ ବିଷୟ ନୁହେଁ ବା ଚର୍ଚ୍ଚାର ବିଷୟ ନୁହେଁ। ଶ୍ୱାସ ଯେମିତି ପିଲା ନେଉ, କିନ୍ତୁ ଯେମିତି ଯେମିତି ଆମେ ରୋଟେସନ୍ କହିଛେ, ସେମିତି ସେମିତି ସେ ଯଦି ରୋଟେସନ୍ କରିବେ ବି, ତାହେଲେ ଇମ୍ପ୍ରୁଭମେଣ୍ଟ ନିଶ୍ଚିନ୍ତ ହେବ। ତା ପୂର୍ବରୁ ଆମେ ଗୋଟେ ଚର୍ଚ୍ଚା କରୁଥିଲେ, ବହୁତ ଦିନ ତଳେ ଚର୍ଚ୍ଚା କରିଥିଲେ ଯେ ବାୟୋ ଆଷ୍ଟ୍ରୋନୋମି। ଯେ ବାୟୋ ଆଷ୍ଟ୍ରୋନୋମି ଅନୁସାରେ ଯଦି ଆମେ ଯିବୁ, ତାହେଲେ ସେ ପିଲାର ଯେ ବୁଧଙ୍କର ଯେଉଁ ସ୍ଥିତି ଅଛି, ବୁଧଙ୍କ ସ୍ଥିତି ନିଶ୍ଚିନ୍ତ ଭାବରେ କେଉଁଠି ଏକଡ଼ ସେକଡ଼ ଅଛି। ବୁଧଙ୍କ ସ୍ଥିତି ବୋଲି ଆମେ ଗ୍ରହ ନକ୍ଷତ୍ରକୁ ଯିବାନି, ଯେତେବେଳେ ଆଷ୍ଟ୍ରୋନୋମି ଉପରକୁ ଯିବା ସେତେବେଳେ ଯିବା। ଯେ ଯେତେବେଳେ ଏ ଗ୍ଲାଣ୍ଡ କଥା ପଡ଼ିଛି, ଗଳା କଥା ଯେତେବେଳେ ପଡ଼ିଛି, ସେତେବେଳେ କ'ଣ ହୁଏ ଯେ ବୁଧଙ୍କର ପ୍ରଭାବ ତା ଉପରେ ରୁହେ।
ଗଳା ପାଇଁ।
ସମ୍ପୂର୍ଣ୍ଣ ସବୁଜ ନହେଲେ ବି ନୀଳ ରଙ୍ଗ ତ ସବୁଜର ଇଏ ରୁହେ। ତ ଯେତେବେଳେ ଗଳାରେ କୌଣସି ରୋଗ ହୁଏ, ଆମେ କହୁଛୁ ବୁଧଙ୍କ ଦ୍ୱାରା ପ୍ରଭାବିତ ହେଉଛି।
ଆଉ ବାକ୍ ଶକ୍ତି ମଧ୍ୟ ବୁଧଙ୍କ ଉପରେ ଡିପେଣ୍ଡ କରେ।
ତ ସେଥିପାଇଁ ଆମର ପ୍ରତିକାର ହେଉଛି ଯେ କୌଣସି ଯିବାନି, ପୂଜା ପାଠ ଇଏକୁ ଯିବାନି। ଯେହେତୁ ମୁଁ କହିଛି ଯେ ବାୟୋ ଆଷ୍ଟ୍ରୋନୋମି ଏ ଶରୀରକୁ ରିଫ୍ଲେକ୍ଟ କଲା ଭଳିଆ, ଯେ ଗୋଟେ ରଙ୍ଗର କମ୍ ହେଉଛି ବା ବେଶୀ ହେଇଯାଉଛି। ତ ପ୍ରାୟ ସିଜୁ ଗଛ ଯାହା ଏଇ ଘରେ ବି ଇନଡୋର ପ୍ଲାଣ୍ଟ ବି ଆମେ ଲଗେଇ ପାରିବା।
ଭାବରେ।
ଯଦି ଛୋଟ ପିଲା ଚଳପ୍ରଚଳ ହେଉଛି, ତେଣୁ କଣ୍ଟା ନଥିବା ସିଜୁ ବି ଅଛି। ତ ସିଏ ଯେଉଁଠି ଶୋଉଛି ପିଲାଟି, ତାର ଉଭୟ ପାର୍ଶ୍ୱରେ ହେଉ ବା କୌଣସି ଗୋଟେ ପାଖରେ ହେଉ, ଯେ ସେ ସିଜୁ ଗଛ ଭିତରେ ଲଗେଇବା, ବା ଯଦି ବାହାରକୁ ନେଇକି ଯାଉଛନ୍ତି, ଯଦି ଘର ଭିତରେ ଲଗେଇବା ପାଇଁ ଅସୁବିଧା ଅଛି, ବାହାରେ ଗୋଟେ ସିଜୁର ଯେମିତି 5-6ଟି କୁଣ୍ଡ ରଖିକି ସେ ପାଖରେ ଧରିକି ଶିଶୁକୁ ବସିବା, ଯାହାଦ୍ୱାରା କ'ଣ ହେବ ନା କଲର୍ ରିଫ୍ଲେକ୍ସନ୍। ଯେମିତି କହିଥିଲି ଯେ ଟେମ୍ପରେଚର୍ ରିଫ୍ଲେକ୍ଟ କରୁଛି। ବହୁତ ଜଣ କହନ୍ତି ରଙ୍ଗ କେମିତି ପଳେଇବ, ରଙ୍ଗର କେମିତି ପ୍ରଭାବ ଆସିବ। ଯେମିତି ପତ୍ର ଯେତେବେଳେ ହେଉଛି ଗୋଟେ ରଙ୍ଗ ହେଉଛି, ଆସ୍ତେ ଆସ୍ତେ ତା ଭିତରେ ରଙ୍ଗର ପରିବର୍ତ୍ତନ ହେଉଛି। ସେ ରଙ୍ଗ କେଉଁଠୁ ଆସୁଛି ନା ଗଛ ଗଣ୍ଡିରୁ ଆସୁଛି, ସିଏ ତା ସହିତ ସଂଶ୍ଳିଷ୍ଟ ବୋଲି। କିନ୍ତୁ ଯେତେବେଳେ ପଳଉଛି ରଙ୍ଗ, ପତ୍ର ଶୁଖି ଯାଉଛି, ସେ ରଙ୍ଗ କୁଆଡ଼େ ଯାଉଛି? ଗଛ ତ ନେଇଯାଉନି, ପୁଣି ସେ ରଙ୍ଗ କୁଆଡ଼େ ଯାଉଛି ନା ଇଭାପୋରେଟ୍ ହେଉଛି। ତେଣୁ ରଙ୍ଗ ଛାଡ଼ିବା, ରଙ୍ଗ ଆସିବା ଏ ଗୋଟେ ପ୍ରକ୍ରିୟା ଏବଂ ସବୁ ଗଛର ହୁଏ। ତ ଠିକ୍ ଯେତେବେଳେ ଆମେ କୌଣସି ଗଛ ରଖୁଛେ ଏବଂ ତା ପାଖରେ ଯାଇ ବସୁଛେ, ସେ ଗଛର ଯେଉଁ ରଙ୍ଗ ଛାଡ଼ିବା ପ୍ରକ୍ରିୟା, ସେ ଯେତେବେଳେ ତା ପତ୍ର ରଙ୍ଗ ଛଡ଼ା ହୁଏ, ଆମେ ପତ୍ର ଝଡ଼ା ଶୁଣିଥିଲେ, ରଙ୍ଗ ଛଡ଼ା ଶୁଣିନଥିଲେ, ଯେ ଯେତେବେଳେ କୌଣସି ଗଛର ପତ୍ର ରଙ୍ଗ ଛଡ଼ା ହୁଏ, ସେତେବେଳେ ସେ ରଙ୍ଗ କ'ଣ ହୁଏ ନା ବାୟୁମଣ୍ଡଳରେ କାମ କରେ। ତେଣୁ ଯେତେ ନିକଟବର୍ତ୍ତୀ ଆମେ ସେ ଗଛର ହେବୁ, ସେ ଗଛର ଯେଉଁ ରଙ୍ଗ ଛଡ଼ା ହେଉଛି, ସେ ରଙ୍ଗ କିଛି ପ୍ରଭାବ ପକାଇବ ଶରୀର ଉପରେ ଏବଂ ଥ୍ରୋଟ୍ ଉପରେ ନିଶ୍ଚିନ୍ତ ଭାବରେ ତା'ର ସମ୍ପର୍କ ଅଛି, ଯାହାକି ବନସ୍ପତି ତନ୍ତ୍ର, ଇଏ କୌଣସି ମନଗଢ଼ା କାହାଣୀ ନୁହେଁ। ବନସ୍ପତି ତନ୍ତ୍ରରେ ଯାହା କହୁଛନ୍ତି ଯେ ବୃକ୍ଷର ପ୍ରଭାବ ଶରୀର ଉପରେ ଅଛି। ତେଣୁ ତିନୋଟି ପ୍ରତିକାର, ପଦ୍ମମୂଳ ତକିଆ ତଳେ ରଖିପାରିବେ ଏବଂ ଯାହା କହିଲି ଯେ ଶରୀର ମର୍ଦ୍ଦନ କରିବା ସୁଚାରୁ ରୂପରେ କରିବା ଦରକାର ଏବଂ ଗଛ ମୂଳରେ ବସିବା ଦରକାର। ତା ସହିତ ଭେଷଜ ବିଜ୍ଞାନର ଯାହା ଚିକିତ୍ସା ଚାଲିଛି, ଚାଲୁଥିବା ଦରକାର।
ନିଶ୍ଚୟ ଆଶା ଯେ ଏସବୁ କରିବେ, ତାପରେ ନିଶ୍ଚୟ ପୂର୍ଣ୍ଣଚନ୍ଦ୍ର ବାବୁ ଚିଠି ଆମକୁ ଲେଖିବେ। ତେବେ ଦେଖିବା ଆଉ କିଏ କ'ଣ ଚିଠିରେ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି କ୍ୱାର୍ଟର ନମ୍ବର ଟାଇପ୍ 231, ରାଜେଶ୍ୱରୀ ବିହାର, ଭୁବନେଶ୍ୱରରୁ। ଚିଠିଟିକୁ ଲେଖିଛନ୍ତି ସୁଦୀପ୍ତ ପ୍ରଧାନ। ତାଙ୍କର ପ୍ରଶ୍ନ ହେଉଛି, ତାଙ୍କର ଝିଆରୀ ଯାହାଙ୍କୁ 3.5 ବର୍ଷ, ଯିଏକି ଚିକାଗୋରେ ରହୁଛନ୍ତି, ଝିଅଙ୍କର ପ୍ରୋବ୍ଲେମ୍ ଥିଲା, ଯେତେବେଳେ ସେ ଝାଡ଼ା ଯାଉଥିଲେ ସେତେବେଳେ ରକ୍ତ ପଡ଼ୁଥିଲା। ଗତ ମେ ମାସ 2015ରେ ହୋଇଥିଲା। ସେଠାରେ ସବୁ ଡାକ୍ତରଙ୍କୁ ଦେଖାଇ ସେମାନେ ଔଷଧ ଦେଉଥିଲେ। ତାପରେ ବହୁତ ଗୁଡ଼ିଏ ଟେଷ୍ଟ ହେଇଥିଲା, ବନ୍ଦ ହୋଇଯାଇଥିଲା ପରେ, କିନ୍ତୁ ସେତେବେଳେ ପ୍ରାୟ ତା ଦେହରୁ 3/4 ରକ୍ତ ବହି ଯାଇଥିଲା।
ଯାହାଫଳରେ ତାକୁ ରକ୍ତ ଦେବାକୁ ପଡ଼ିଥିଲା। ଏହାଛଡ଼ା ସମସ୍ତ ପ୍ରକାର ଟେଷ୍ଟ ସେମାନେ ଚିକାଗୋରେ କରିଥିଲେ, କିନ୍ତୁ ରିପୋର୍ଟରେ କିଛି ବି ବାହାରି ନଥିଲା। ଡାକ୍ତର ବି ଜାଣିପାରୁନଥିଲେ କେଉଁ କାରଣରୁ ତାହା ହେଉଥିଲା ବୋଲି। କିନ୍ତୁ ପୁଣି ଥରେ ଏଇ ଫେବୃଆରୀ 2018 ଜାନୁଆରୀରୁ ସେମିତିଆ ସିମ୍ପଟମ୍ସ ଦେଖାଯାଉଛି। କ'ଣ କରାଯାଇପାରିବ? ତାର ଏମିତି ପ୍ରୋବ୍ଲେମ୍ ହେଉଛି ଯାହାଦ୍ୱାରା ତାଙ୍କର ମଳଦ୍ୱାର ମଧ୍ୟ ଛିଣ୍ଡି ଯାଉଛି ବୋଲି ସେ ଭାବୁଛନ୍ତି। ପେଟ ବି କାଟୁନି, କିଛି ହେଉନି, କିନ୍ତୁ ରକ୍ତ ପଡ଼ୁଛି।
ଆମେ ବହୁତ ସମୟରେ ନେଗ୍ଲେକ୍ଟ କରିଦେଉ ଛୋଟ ଛୋଟ କାରଣକୁ। ରକ୍ତହୀନତା ଦୁଇଟି କାରଣରୁ ପ୍ରାୟତଃ ଶରୀରରେ ଆସେ, ଯେଉଁଟାକୁ ଆମେ ଜାଣିପାରୁନେ। ଗୋଟେ ହେଉଛି ପାୟରିକ୍ ଟେଣ୍ଡେନ୍ସି, ଗୋଟେ ହେଉଛି ପାଇଲ୍ସ ଟେଣ୍ଡେନ୍ସି। ଯେ ପାଇଲ୍ସ ଆଉ ପାଇରିଆ ଯଦି ଥାଏ, ତାହେଲେ କ'ଣ ହୁଏ ନା ଅଳ୍ପ ଅଳ୍ପ ବ୍ଲିଡ଼ିଂ ହୁଏ ଏବଂ ତାଜା ରକ୍ତ, ଫ୍ରେଶ୍ ବ୍ଲଡ଼ ବା ଅକଲ୍ଟ ବ୍ଲଡ଼, ସେ କ'ଣ ହେବ ନା ଶରୀରରୁ ନିର୍ଗତ ହେଇକି ଜଣାପଡ଼େନି, ଶରୀରରୁ ରକ୍ତ କମିଯାଏ ବା ଶ୍ଵେତ ରୋଗ ହୁଏ, ଯାହା ଏଠି ହେଇଛି। ଆମର ବହୁ ଆଗରୁ ଯଦି ପୁଣି ଯିବା ଉତ୍କଳ ପରମ୍ପରାକୁ ବା ଜଗନ୍ନାଥ ପରମ୍ପରାକୁ, ଜଗନ୍ନାଥ ସଂସ୍କୃତିକୁ ଯଦି ଯିବା, ବହୁ ଆଗରୁ ଆର ପ୍ରତିକାର କରାଯାଇଛି। ଏବଂ ଆମେ କ'ଣ କରୁଛୁ ନା ବିଜ୍ଞାନ ପଛରେ ଯାଇ ଆମେ ଛୋଟ ଛୋଟ କ୍ରିୟାକୁ ଛାଡ଼ୁଛେ, ଯେଉଁଥିପାଇଁ ପାଇଲ୍ସ, ଫିସ୍ତୁଲା, ଫିସର ଏସବୁ ରୋଗର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଜଗନ୍ନାଥ ପରମ୍ପରାରେ କ'ଣ କୁହାଗଲା ଯେ ସବୁଠୁ ଗରିଷ୍ଠ ଖାଦ୍ୟ ଯେ ଏଇ ଯେଉଁ ମଳଦ୍ୱାରରେ କୌଣସି ଜାଗାରେ ଖଣ୍ଡିଆ ହେବା, କୌଣସି ଜାଗାରେ ରକ୍ତସ୍ରାବ ହେବା, ଏସବୁ ହୁଏ ଯେତେବେଳେ ଆମେ ଗରିଷ୍ଠ ଖାଦ୍ୟ ଖାଉ। ଏବଂ ମହାପ୍ରଭୁଙ୍କର ଖାଦ୍ୟ ସବୁଠୁ ଗରିଷ୍ଠ। ବହୁତ ଜଣ ଯେଉଁମାନେ ମହାପ୍ରସାଦ ସେବନ କରିଛନ୍ତି, ସେମାନେ କହିବେ ଯେ ଗରିଷ୍ଠ, ଏବଂ ଆ ଦ୍ୱାରା ଏ ପ୍ରକାର ରୋଗ ହେବାର ସମ୍ଭାବନା ଥାଏ। ସେଥିପାଇଁ କ'ଣ କରାହେଲା ଯେ ସଂସ୍କୃତି କେତେ ଆଗକୁ ଚିନ୍ତା କରିଛି ଯେ ସକାଳୁ ଉଠିଲେ ନିର୍ମାଲ୍ୟ ପାଇବ। ସେଇଟା କ'ଣ ନା ଯାହା ମହାପ୍ରସାଦକୁ ଶୁଖେଇ ଦିଆଯାଇକି ତାକୁ ପୁଣି ଯଦିଓ ସେ ଚାଉଳକୁ କନଭର୍ଟ ନ ହେବ, ତଥାପି ସେଇ ଅବସ୍ଥାରେ ରହେ, ଶୁଖିଲା ଅନ୍ନ। ତ ତାକୁ ଯେତେବେଳେ ପାଆନ୍ତି, ଖାଆନ୍ତି ନାହିଁ, ତାକୁ କୁହାଯାଏ ଯେ ନିର୍ମାଲ୍ୟ ପାଇବା ପାଇଁ। ଯଦି ଆମେ ନିର୍ମାଲ୍ୟ ପାଉଛେ, ତାହେଲେ ତାର ପ୍ରଭାବ ଇ ରୋଗ ପ୍ରତି ଅଛି ଏବଂ ବହୁତ ଜାଗାରେ ବନ୍ଦ ବି ହେଇଯାଏ। ତେଣୁ ଏ ପିଲାକୁ କୌଣସି ଜିନିଷ ନ କରି ଯଦି କେବଳ ନିର୍ମାଲ୍ୟ ଦୁଇଟି ଦାନା ସବୁଦିନ ସକାଳୁ ଯେ ଯେତେବେଳେ ଗାଧେଇ ପାଧେଇ ସାରୁଛନ୍ତି, ନିର୍ମାଲ୍ୟ ଦୁଇଟି ଦାନା ତାଙ୍କୁ ଦିଅନ୍ତୁ ପାଇବା ପାଇଁ ଏବଂ ଦାନ୍ତ ଲାଗିବ ନାହିଁ, ଢୋକିଦେବେ, ତ ନିଶ୍ଚିନ୍ତ ଭାବରେ ଏ ରୋଗରୁ ଆରୋଗ୍ୟ ହେଇଯିବେ।
ତେବେ ଗୁରୁଜୀ, ଆଜିର ଅଧ୍ୟାୟରେ ବହୁତ ବଢ଼ିଆ ବଢ଼ିଆ କଥା ଆମେ ଜାଣିପାରିଲୁ ଆପଣଙ୍କଠୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ଆଜି ଆଉ ଅନୁମତି ଦେଉନି, ଆଜିର ଅଧ୍ୟାୟକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ ଯେମିତି ମୁଁ ଆପଣମାନଙ୍କୁ କୁହେ, ଯାହା ବି ସମସ୍ୟା ଅଛି ଆପଣ ଆମକୁ ଚିଠି ଲେଖିପାରିବେ। ଗୁରୁଜୀ ଏଇ ମନ୍ଥନରେ ଆପଣଙ୍କୁ ସିଧାସଳଖ ସବୁ ପ୍ରଶ୍ନର ଉତ୍ତର ଦେବେ। ଚିଠିର ଅପେକ୍ଷାରେ ରହିଲୁ। ନୂତନ ଅଧ୍ୟାୟରେ ମନ୍ଥନରେ ଅନେକ ନୂଆ କିଛି ଜାଣିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।